ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାସ୍ତରୀୟ ୧୬ତମ ଜାତୀୟ ଭୋଟର ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟଠାରୁ ପ୍ୟାଲେସ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବାହାରିଥିବା ଏକ ସଚେତନତା ଶୋଭାଯାତ୍ରାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ସ୍ଥାନୀୟ ରାଜଦାଣ୍ଡ ସ୍ଥିତ ଅର୍ବାନ ବ୍ୟାଙ୍କ ପଡ଼ିଆଠାରେ ଅନୁଷ୍ଠିତ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଫାଲ୍ଗୁନୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ପାରଳା ପୌର ନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମଣ ମୁର୍ମୁ, ନିର୍ବାଚନ ବିଭାଗ ଡେପୁଟି କଲେକ୍ଟର ଶ୍ରୀ ମନୋଜ କୁମାର ପଟ୍ଟନାୟକ ଏବଂ ସୁଚିସ୍ମିତା ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର ପଣ୍ଡା କହିଥିଲେ ଯେ ଆମ ସମ୍ବିଧାନ ଭାରତର ପ୍ରତ୍ୟେକ ନାଗରିକଙ୍କୁ ଭୋଟ ଦେବା ଅଧିକାର ରହିଛି। ଏଣୁ ପ୍ରତ୍ୟେକ ନିଜ ନିଜ ଅଧିକାର ସାବ୍ୟସ୍ତ କରିବା, ତେବେ ଯାଇ ଆମେ ସୁଦୃଢ଼ ଦେଶ ଗଠନ ନିର୍ମାଣରେ ସହାୟକ ହୋଇପାରିବା। ତେଣୁ ସମସ୍ତେ ସଚେତନ ହୋଇ ନିଜର ଭୋଟ ଦେବା ଅଧିକାରକୁ ସାବ୍ୟସ୍ତ କରି ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ସହାୟକ ହେବା, କୌଣସି ପ୍ରକାରର ପ୍ରଲୋଭନରେ ନ ପଡ଼ି ଉଚିତ ବ୍ୟକ୍ତିକୁ ଭୋଟ ଦେବାକୁ ଆହ୍ୱାନ କରିବା ସହ ପ୍ରତ୍ୟେକ ଜନସାଧାରଣ ଦେଶ ଗଠନରେ ସାମିଲ ହୋଇ ରାଷ୍ଟ୍ରକୁ ସମୃଦ୍ଧି ପଥରେ ଆଗେଇ ନେବା ଜରୁରୀ ବୋଲି କହିଥିଲେ। ଅନ୍ୟ ସମସ୍ତ ସମ୍ମାନିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ ଯେ ଭୋଟ ଦେବାର ସମସ୍ତଙ୍କର ଅଧିକାର ରହିଛି ଓ ଭୋଟଦାତାଙ୍କ ଭୂମିକା ଏବଂ ଭୋଟ ତାଲିକା ସଂଶୋଧନର ପ୍ରକ୍ରିୟାକରଣ, ନିଜ ନାମକୁ ଭୋଟର ପରିଚୟରେ ପଞ୍ଜୀକରଣ କରାଇବାକୁ କହିଥିଲେ। ବିଶେଷ କରି ଯୁବପିଢ଼ିଙ୍କୁ ଭୋଟଦାନ କରିବା ସକାଶେ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା ମତଦାତାଙ୍କ ସଂକଳ୍ପ ଉପରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ 9 ଜଣ ନୂତନ ଭୋଟରଙ୍କୁ ଭୋଟ ପରିଚୟ ପତ୍ର, ଏପିକ୍ କାର୍ଡ ପ୍ରଦାନ କରାଯାଇଥିଲା। ପରେ ପରେ ବିଭିନ୍ନ ବିଦ୍ୟାଳୟ ଓ ସାଂସ୍କୃତିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଜାତୀୟ ଭୋଟର ଦିବସ ପାଳନ ଅବସରରେ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଶ୍ରେଷ୍ଠ ବିଏଲ୍ଓ ଏବଂ ପୂର୍ବରୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିସିପିଓ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ ଏବଂ ଜି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁରୁମାଇଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ବିଭାଗୀୟ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
शुरुआत करेगा, जो उन्हें निर्वाचन प्रक्रिया की स्पष्ट समझ भी देगा और आयोग की पहलों से
ସର୍ଭିସ ଏମ୍ପ୍ଲୟିଜ କିଏ?
Army.
Army, very good. Home voting ବିଷୟରେ ଟିକେ ଚିନ୍ତା କରନ୍ତୁ ତ ଟେକନ୍ତୁ, ଅନ୍ୟମାନେ ଟିକେ କ୍ଲାପ୍ କରନ୍ତୁ।
Senior citizens above age 80.
Majority ପାଇଁ କେତେ ସିଟ୍ ଆବଶ୍ୟକ? Yes. What is the minimum age for contesting in election?
Paper editorial.
ମନରେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ତାଙ୍କର ଉପରେ ଉପସ୍ଥିତ ରହିବେ। ସମସ୍ତଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ସାବ୍ୟସ୍ତ କରିବେ ଆଗାମୀ ନିର୍ବାଚନ ଏବଂ ଆଜିଠାରୁ ଏଇ ମୋହନାରେ ମୋହନା ବିଧାୟକ ହେଉଛନ୍ତି ବେଷ୍ଟ AER SSG college Ashta Jena, DIT second year, DIT second year, DIT first year student.
ସେ ଆସି ଏହି ଅବସରରେ ବି ଗଲାକାଲିଠୁ ଆମକୁ 100%।
ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ ଆଜି ମଞ୍ଚାସୀନ ହେଇଥିଲେ। ସମସ୍ତେ ଗୋଟିଏ କଥା ଭୋଟରମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ନିଜର ବହୁମୂଲ୍ୟ ଗୋଟିଏ ଭୋଟକୁ କେବେ ନଷ୍ଟ କରନ୍ତୁ ନାହିଁ। ଗୋଟିଏ ଭୋଟ ହୁଏତ ଗୋଟିଏ ଇଲେକ୍ସନରେ ବହୁତ କିଛି ଫରକ ପକେଇ ପାରିବ। ତେଣୁ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ରହୁଛନ୍ତି, ପୁଅ ଝିଅମାନେ, ସେମାନଙ୍କୁ ଭୋଟର ତାଲିକାରେ ସାମିଲ କରିବାର ବ୍ୟବସ୍ଥା କରନ୍ତୁ ଏବଂ ନିର୍ବାଚନ ଦିନ ନିଶ୍ଚିତ ଭାବରେ ନିଜର ଭୋଟ ସାବ୍ୟସ୍ତ କରି ଭାରତର ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରନ୍ତୁ।
ଆଜିର ଯୋଉ 16ତମ ଜାତୀୟ ମତଦାତା ଦିବସ, ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବଡ଼ ୱାକାଥନ ହେଇଥିଲା। ୱାକାଥନ ପରେ ଏ ମିଟିଂ ମାଧ୍ୟମରେ ଏ ସଭାରେ ସମସ୍ତେ ସହଯୋଗ କରିଥିଲେ। ଏଇଠି ମୁଖ୍ୟ ଜିନିଷ ହେଉଛି, ମତଦାତା ମାନଙ୍କୁ ଏୱେର କରିବାର ଆବଶ୍ୟକତା ଅଛି କି ସେମାନେ ତାଙ୍କର ବହୁମୂଲ୍ୟ ମତଦାନକୁ ଠିକ ହିସାବରେ ସାବ୍ୟସ୍ତ କରନ୍ତୁ। ବିନା ଡରି, ବିନା କାହାର ପ୍ରରୋଚନା ଆସି ସେମାନେ ସମସ୍ତେ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ମୁଁ ଅପିଲ କରିବି କି ଆମର ଯୋଉ ଇଲେକ୍ଟ୍ରାଲ ରୋଲ ରହିଛି, ତାକୁ କେମିତି ଷ୍ଟ୍ରେନ୍ଥେନ କରିହେବ, ତାକୁ କେମିତି ହେଲ୍ଦି କରିହେବ, ସେଥିପାଇଁ ଯୋଉମାନେ ବି ନୂତନ ମତଦାତା ଅଛନ୍ତି, ସେମାନେ ସମସ୍ତେ ତାଙ୍କର ନାମାଙ୍କନ ବା ଏନରୋଲମେଣ୍ଟ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଯୋଉ ଡେଥ୍ ସିଫ୍ଟେଡ ଅଛନ୍ତି, ତାଙ୍କୁ ବାଦ ଦେବାର ଆବଶ୍ୟକତା ରହିଛି ଏବଂ ଯଦି କିଛି ଭୁଲ ଭଟକା ଯଦି ରହିଥାଇଛି ବା ଇଲେକ୍ଟ୍ରାଲ ରୋଲରେ, ତାର କରେକ୍ସନର ଆବଶ୍ୟକତା ରହିଛି, ଯୋଉଟା କି ବର୍ତ୍ତମାନ ଆମର ବର୍ଷକ ଚାରିଥର ହଉଛି। ସେଥିପାଇଁ ସମସ୍ତେ ୟାର ସୁଯୋଗ ଉଠିବା କଥା ଏବଂ ସମସ୍ତେ ମୁଁ ସମସ୍ତେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।